କୋଭିଡ ସଂକ୍ରମଣର ଆତଙ୍କ ଶ୍ରୀରାମ ନବମୀର ଉତ୍ସବକୁ ଫିକା ପକାଇ ଦେଇଥିଲା। ବୁଧବାର ଶ୍ରୀମନ୍ଦିରରେ କୋଭିଡ କଟକଣା ମଧ୍ୟରେ ପାଳନ ହୋଇଥିଲା ଶ୍ରୀରାମ ଜନ୍ମ ଉତ୍ସବ। ଶ୍ରୀମନ୍ଦିର ଭିତରେ କେବଳ ଜନ୍ମନୀତି ପାଳନରେ ରାମନବମୀ ଉତ୍ସବ ସୀମିତ ରହିଥିଲା। ଠାକୁରଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ସ୍ୱତନ୍ତ୍ର ନୀତି ପାଇଁ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ ପାଇନଥିଲେ। ଏଥିସହିତ ଶ୍ରୀକ୍ଷେତ୍ରସ୍ଥିତ ବହୁ ମଠବାଡ଼ିମାନଙ୍କରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ନୀତି ନିରାଡମ୍ବର ସହକାରେ ପାଳିତ ହୋଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀମନ୍ଦିରରେ ପରମ୍ପରା ମୁତାବକ ଦେବନୀତି ସମ୍ପନ୍ନ ହୋଇଥିଲା। ଦୁଇ ଜଣ ପ୍ରମୁଖ ସେବାୟତ କୌଶଲ୍ୟା ଓ ଦଶରଥ ରୂପରେ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମବିଧି ସମ୍ପନ୍ନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଜନ୍ମ ଦେଇଥିଲେ। ସେ ହିଁ ହୋଇଥିଲେ ମା ଓ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ନିଜେ। ଖଣ୍ଡୁଆ ଆଢୁଆଳ ହୋଇ ଏହି ନୀତି ବଢିଥିଲା। ଦ୍ୱିପ୍ରହର ଧୂପ ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖରେ ପୋଛା ମରାଯାଇଥିଲା। ପୂଜାପଣ୍ଡା ମୁରୁଜରେ ଜନ୍ମମଣ୍ଡଳୀ କାଟିଥିଲେ। ଇତିମଧ୍ୟରେ ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ବଢାଯାଇଥିଲା। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲା ପରେ ରତ୍ନା ସିଂହାସନରୁ ଆଣି ଶ୍ରୀରାମଙ୍କୁ ସନ୍ଧ୍ୟା 7ଟା 5 ମିନିଟରେ ମୁରୁଜ କଟାଯାଇଥିବା ଜନ୍ମମଣ୍ଡଳୀରେ ବିଜେ କରାଯାଇଥିଲା। ଜନ୍ମବିଧି ବଢିଲା ପରେ ଠାକୁରଙ୍କୁ ଆଳତି କରାଯାଇ ଗଣ୍ଡୁଷ ମସଲା ଦୁଗ୍ଧ ମଣୋହି କରାଯାଇଥିଲା। ପୂଜାପଣ୍ଡା ଶୀତଳ ଭୋଗ ମଣୋହି କରାଇଥିଲେ। ମଧ୍ୟାହ୍ନ ଧୂପ ପରେ ବଡ଼ଦେଉଳରେ ମହାପ୍ରଭୁଙ୍କ ଶ୍ରୀରାମ ଜନ୍ମ ନୀତି ଆରମ୍ଭ ହେବା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶ୍ରୀରାମ ନବମୀ ଠାରୁ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ମଧ୍ୟ ଆରମ୍ଭ ହୋଇଛି। ତେବେ କରୋନା କଟକଣା କାରଣରୁ ଏହା କେବଳ ନୀତି ଅନୁପାଳନରେ ଚଳିତ ବର୍ଷ ସୀମିତ ରହିବ। ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି ନିମନ୍ତେ କାଳିକା ଦେବୀ ସାହିରୁ ମୁନି ଋଷିଶୃଙ୍ଗଙ୍କ ସହ ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ଶ୍ରୀମନ୍ଦିରକୁ ଯାଇଥିଲେ। ବୁଧବାର ଦିନ ବାଲିସାହି ଆଖଡ଼ା ପକ୍ଷରୁ ସାହି ଯାତ୍ରାର ଅୟମାରମ୍ଭ ଘୋଷଣା କରି ପରମ୍ପରା ଅନୁଯାୟୀ ରାବଣ ତାଟି ପୂଜନ କରାଯାଇଛି।